ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଏନସିବି ହାତରେ ଗଞ୍ଜେଇ ମାଫିଆ। ଭୁବନେଶ୍ୱରରେ ମୁମ୍ବାଇ ଏନସିବି ଟିମ୍ ଗଞ୍ଜେଇ ଚାଲାଣ ମାମଲାରେ ଉଠାଇଲା ଜଣକୁ। ମୁମ୍ବାଇରେ ଏକ ଗଞ୍ଜେଇ ଚୋରା ଚାଲାଣ ମାମଲାରେ ମୋଷ୍ଟ ୱାଣ୍ଟେଡ୍ ଥିଲା ଗଞ୍ଜାମର ନୀଲୁ ପ୍ରଧାନ। ଟ୍ରକ୍ ମାଲିକ ସଂଘର ଚେତାବନୀ, 10 ତାରିଖରୁ ବନ୍ଦ ରହିବ ସବୁ ପ୍ରକାର ଲଘୁ ଖଣିଜ ପରିବହନ। ଲଘୁ ଖଣିଜ ପରିବହନ ନେଇଥିବା 11 ଦଫା ଦାବି ପୂରଣ କରିବାକୁ ଦାବି କଲେ 11 ଜିଲ୍ଲାର 15 ଟ୍ରକ୍ ମାଲିକ ସଂଘ। 5000 ଅଧିକ ଟ୍ରକ୍ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚକାବନ୍ଦ ଆନ୍ଦୋଳନ କରିବାକୁ ମାଲିକ ସଂଘର ଧମକ। ଯବାନଙ୍କୁ ଆକ୍ରମଣ କରି ବନ୍ଧୁକ ଲୁଟି ନେଲେ ମାଓବାଦୀ। ଛତିଶଗଡ଼ ସୁକୁମାରେ ଡିଆରଜି ଯବାନଙ୍କୁ ଆକ୍ରମଣ କରି ଲୁଟିଲେ ବନ୍ଧୁକ। ଦୁଇ ଆହତ ଯବାନଙ୍କୁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର। ବଲାଙ୍ଗୀରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, ବର୍ଷେ ଭିତରେ ସମ୍ପୂର୍ଣ୍ଣ ହେବ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ସରକାରଙ୍କ ନଜରରେ ଅଛି ମହାନଦୀ ବିବାଦ ମାମଲା। ଦୁଇଥର ଛତିଶଗଡ଼ ସହ ସରିଛି ଆଲୋଚନା, ବିଜେଡି ଏବଂ କଂଗ୍ରେସର ସମାଲୋଚନା।
ନଭେମ୍ବର 10ରୁ ବନ୍ଦ ହୋଇପାରେ ଟ୍ରକ୍ ପରିବହନ। ରାଜ୍ୟ ସରକାରଙ୍କୁ ମିଳିତ ଟ୍ରକ୍ ମାଲିକ ସଂଘର କଡ଼ା ଚେତାବନୀ। 9 ସୁଦ୍ଧା 11 ଦଫା ଦାବି ପୂରଣ ନହେଲେ ବନ୍ଦ ହେବ ଅଖଚକ। ଚାନ୍ଦା ନଦେବାରୁ ଜେସିବି ଲଗାଇ ଭାଙ୍ଗିଦେଲେ ପାଚେରୀ। ଗଜଲକ୍ଷ୍ମୀ ପୂଜା ପାଇଁ ମାଗିଥିଲେ 60,000 ଟଙ୍କା ଚାନ୍ଦା। 9 ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଭୋଟପଡ଼ା ଗାଁର ଘଟଣା। ଦନ୍ତା ହାତୀକୁ ତୀର ମାଡ଼। କଟକ ନରସିଂହପୁର ଜଙ୍ଗଲରେ ଆହତ ଅବସ୍ଥାରେ ବୁଲୁଛି ହାତୀ। ଟ୍ରାଙ୍କୁଲାଇଜ ପାଇଁ ନନ୍ଦନକାନନ ଟିମ୍ ଓ ବନ ବିଭାଗର ପ୍ରୟାସ। ଭୁବନେଶ୍ୱରରେ ମୁମ୍ବାଇ ଏନସିବି ଟିମ୍ର ଖୋଳତାଡ଼। ଗଞ୍ଜାମର ଗଞ୍ଜେଇ ମାଫିଆଙ୍କୁ ଭୁବନେଶ୍ୱର ଉଠାଇ ନେଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଖୋଲିପାରେ ଓଡ଼ିଶାରୁ ମୁମ୍ବାଇ ଗଞ୍ଜେଇ ଚୋରା ଚାଲାଣ ଲିଙ୍କ ଗୁମର। ରାଜଧାନୀରେ ଆଇଏଏସ୍ ପ୍ରଶାନ୍ତ ରେଡ୍ଡୀଙ୍କ ଘରୁ ଲୁଟ୍ ଉଦ୍ୟମ। ଘରେ ପଶିଥିଲେ ମହିଳା ଚୋର। ସୁରକ୍ଷାକର୍ମୀଙ୍କୁ ଦେଖି ମାରିଲେ ଚମ୍ପଟ। ସରକାରୀ ବାସଭବନ ଯାଇ ଯାଞ୍ଚ କଲା ପୋଲିସ।